ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ମହାକାଳୀ ପୂଜା, ଧନ୍ୱନ୍ତରୀ ପୂଜା ଏବଂ ଦୀପାବଳି ଅମାବାସ୍ୟା ସମସ୍ତଙ୍କ ପାଇଁ ସୁଖପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ହଉ। ସମସ୍ତଙ୍କ ଜୀବନରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ଜଗତ ଜନନୀ ମା ଦୁର୍ଗତିନାଶିନୀ ଦୁର୍ଗା ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦପୂର୍ଣ୍ଣ କରନ୍ତୁ। ଦର୍ଶକ ବନ୍ଧୁ, ଧନତେରସ, ଧନ୍ୱନ୍ତରୀ, ଧନତ୍ରୟୋଦଶୀ ଏହି ଦିବସରେ ନିଜ ଗୃହରେ ଏ ପାଞ୍ଚଟି କର୍ମ କରନ୍ତୁ, ଆପଣଙ୍କ ଜୀବନରେ ଦାରିଦ୍ରତା କଦାପି ପ୍ରବେଶ କରିପାରିବ ନାହିଁ। ଏହା ଶାସ୍ତ୍ର ସମ୍ମତ ଶାସ୍ତ୍ରବାଣୀ, ଯାହାକି ଆପଣମାନେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀରେ ଦେଖିବାକୁ ପାଉଛନ୍ତି। ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ର ଭିତ୍ତିକ, ଯାହା ଶାସ୍ତ୍ରରେ ଲେଖା ଅଛି ତାହା ହିଁ ପ୍ରୟୋଜିତ କରିବା ବା ପ୍ରଯୋଜନା ସଂସ୍ଥା ଧର୍ମଜ୍ଞାନ ଟିଭିର ଉଦ୍ଦେଶ୍ୟ। ତେବେ ଦର୍ଶକ ବନ୍ଧୁ, ଧନତେରସ ବା ଧନ୍ୱନ୍ତରୀ ପୂଜା ବା ଏହି ପବିତ୍ର ଦିବସରେ ମଧ୍ୟ ଧନରାଜ କୁବେରଙ୍କର ପୂଜା କରାଯାଇଥାଏ, ମହାଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ମହାଲକ୍ଷ୍ମୀ ପୂଜା ମଧ୍ୟ ଦୀପାବଳି ଦିବସରେ କରାଯାଇଥାଏ। ତେଣୁ ଏହି ଧନତେରସ ଦିବସରେ ଆପଣ ନିଜ ଗୃହରେ ଏ ପାଞ୍ଚଟି କର୍ମ କରିବାକୁ କଦାପି ଭୁଲିବେନି, ଯାହାକି ଅଳ୍ପ ଖର୍ଚ୍ଚରେ ଆପଣ କରିପାରିବେ। କିନ୍ତୁ ଏ ପାଞ୍ଚଟି କର୍ମ ଯେଉଁ ବ୍ୟକ୍ତି ବିଶେଷ ମାନେ କରିବେ, ସେ ବ୍ୟକ୍ତି ବିଶେଷ ମାନେ ହିଁ ଅନୁଭବ କରିବେ ଏହାର ପ୍ରଭାବ କ'ଣ। ଏହି ପାଞ୍ଚଟି ଛୋଟ ଛୋଟ କର୍ମ କରିବା ଦ୍ୱାରା ସେମାନଙ୍କୁ କ'ଣ ଲାଭ ମିଳିଲା ଏବଂ ସେମାନେ କେତେ ପରିମାଣର ଲାଭ ପ୍ରାପ୍ତ କଲେ। ଦର୍ଶକ ବନ୍ଧୁ, ଗୃହର ମୁଖ୍ୟ ଦ୍ୱାରରେ ଏହି ପାଞ୍ଚଟି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ଆପଣଙ୍କର ଗୃହର ପ୍ରବେଶ ଦ୍ୱାରରେ ଏହି ପାଞ୍ଚଟି କର୍ମ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ପୀଡ଼ାରୁ ଆପଣ ମୁକ୍ତି ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା, ଯାହାକି ଆଜିକାଲି ମାର୍କେଟରେ ମିଳିପାରୁଛି। ତେଣୁ ମାଙ୍କର ଚରଣ ପାଦୁକା ଫଟୋଚିତ୍ର ବା ଧାତୁ ଗୃହର ମୁଖ୍ୟ ଦ୍ୱାରରେ ଲଗାଇବାକୁ କଦାପି ଭୁଲିବେ ନାହିଁ ଧନ୍ୱନ୍ତରୀ ପୂଜା ବା ଧନତେରସ ଦିନ। ଦ୍ୱିତୀୟ, ପ୍ରବେଶ ଦ୍ୱାର ଉପରେ ଗୃହର ମୁଖ୍ୟ ପ୍ରବେଶ ଦ୍ୱାରରେ ସ୍ୱସ୍ତିକ ଲଗେଇବାକୁ କଦାପି ଭୁଲିବେନି, ନଚେତ୍ ସିନ୍ଦୁର ବା ଅଷ୍ଟଗନ୍ଧରେ ସ୍ୱସ୍ତିକ ପ୍ରସ୍ତୁତ କରିବେ। ତୃତୀୟ, ଧନ ତ୍ରୟୋଦଶୀ ଦିନ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଗୋଟିଏ ସୁନ୍ଦର ଫୁଲମାଳ ଟାଙ୍ଗିବାକୁ ମଧ୍ୟ ଭୁଲିବେ ନାହିଁ। ଚତୁର୍ଥ, ମୁଖ୍ୟ ଦ୍ୱାରର ମଝିରେ ବା କୌଣସି ସାଇଡ଼ରେ ଗୋଟିଏ ଘୃତପୂର୍ଣ୍ଣ ଦୀପ ପ୍ରଜ୍ୱଳିତ କରିବାକୁ କଦାପି ଭୁଲିବେ ନାହିଁ। ପଞ୍ଚମ ଏବଂ ଶେଷ ଉପାୟଟି, ଯଦି ଆପଣଙ୍କ ଘରର ଉତ୍ତର ବା ପୂର୍ବ ଦିଗରେ କୌଣସି ତୁଳସୀ ବୃକ୍ଷ ଥାଏ, ଯଦି ନଥାଏ, ଏହି ଧନ୍ୱନ୍ତରୀ ଦିବସରେ ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କରିବାକୁ ଚେଷ୍ଟା କରିବେ। ନଚେତ୍ ଯଦି ତୁଳସୀ ବୃକ୍ଷ ପୂର୍ବରୁ ଆପଣଙ୍କ ଗୃହର ଉତ୍ତର ବା ପୂର୍ବ ଦିଗରେ ଥାଏ, ତା ମୂଳ ଟିକେ ସଫା କରିବେ, କିଛି ଗଙ୍ଗାଜଳ ଏବଂ କିଛି କ୍ଷୀର ଦେବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏଇ ଛୋଟ ଛୋଟ ପାଞ୍ଚ ଗୋଟି ଉପାୟ ଧନତେରସରେ କରନ୍ତୁ ଏବଂ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଆଣିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।